ଗଞ୍ଜାମ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ଆଜି ଆଉ 3 ଜଣଙ୍କୁ ଗିରଫ କରିଛି। ଫଳରେ ସମସ୍ତ 10 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ଗୋପାଳପୁର ବେଳାଭୂମିରେ ରଜ ସଂକ୍ରାନ୍ତିରେ ପୋଲିସ କାହିଁକି ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଗ୍ରହଣ କରିନଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଆଜି ସନ୍ଧ୍ୟାରେ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ପଇଁତରା ମାରୁଛି ପୋଲିସ ଭ୍ୟାନ୍ ଏବଂ ଇଏ ଘଟଣାରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ନିଜ ଆଡ଼ୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ସେପଟେ ଗୋପାଳପୁରରେ ଏ ପାଟ୍ରୋଲିଂ ଆରମ୍ଭ ହୋଇଛି। ପୋଲିସ ଗାଡ଼ି ପାଟ୍ରୋଲିଂ କରୁଛି ଏବଂ ଏ ଯୋଗେ ଲୋକଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଉଛି। ଇଏ ହେଉଛି ତାର ଚିତ୍ର, ଯେତେବେଳେ କି ଗୋପାଳପୁର ବେଳାଭୂମିରେ ପୋଲିସ ପଇଁତରା ମାରୁଛି। ଗଞ୍ଜାମ ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ଆଜି ଆଉ 3 ଜଣଙ୍କୁ ଗିରଫ କରିଛି। ଫଳରେ ସମସ୍ତ 10 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ଗୋପାଳପୁର ବେଳାଭୂମିରେ ରଜ ସଂକ୍ରାନ୍ତିରେ ପୋଲିସ କାହିଁକି ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଗ୍ରହଣ କରିନଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଆଜି ସନ୍ଧ୍ୟାରେ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ପଇଁତରା ମାରୁଛି ପୋଲିସ ଭ୍ୟାନ୍ ଏବଂ ଇଏ ଘଟଣାରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ ଅଛନ୍ତି। ନିଜ ଆଡ଼ୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ସେପଟେ ଗୋପାଳପୁରରେ ଏ ପାଟ୍ରୋଲିଂ ଆରମ୍ଭ ହୋଇଛି। ପୋଲିସ ଗାଡ଼ି ପାଟ୍ରୋଲିଂ କରୁଛି ଏବଂ ଏ ଯୋଗେ ଲୋକଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଉଛି। ଇଏ ହେଉଛି ତାର ଚିତ୍ର, ଯେତେବେଳେ କି ଗୋପାଳପୁର ବେଳାଭୂମିରେ ପୋଲିସ ପଇଁତରା ମାରୁଛି।